ଖଣଡୁଆଳମାଳି, ଚିଗମାଳି, କୁଟୁରମାଳି, ମାଝିଙ୍ଗମାଳି, ଘୋଡ଼ାମାଳି ପାହାଡ଼ର ସୁରକ୍ଷା ପାଇଁ ଧୀରେ ଧୀରେ ଆନ୍ଦୋଳନ ତେଜିବାରେ ଲାଗିଛି। ଉକ୍ତ ମାଳି ପାହାଡ଼ର ସୁରକ୍ଷା ନିମନ୍ତେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିବାର ପ୍ରସ୍ତୁତି ଆରମ୍ଭ କଲେଣି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀ। ଏଠାରେ ମୈତ୍ରୀ କମ୍ପାନୀ ଖଣି ଖନନ ପାଇଁ ଆଶାବାଦୀ ରହିଥିବା ବେଳେ ଲୋକେ କମ୍ପାନୀକୁ ଘୋର ବିରୋଧ କରିବାରେ ଲାଗିପଡ଼ିଛନ୍ତି। ଜଳ, ଜମି, ଜଙ୍ଗଲର ସୁରକ୍ଷା ନିମନ୍ତେ ଅଞ୍ଚଳବାସୀ ବଜ୍ର ଶପଥ ନେଇଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଭଳି ରାଜନୈତିକ ଦଳଗୁଡ଼ିକ କମ୍ପାନୀ ସାଙ୍ଗରେ ହାତ ମିଳାଇ ଖଣଡୁଆଳମାଳି ପାହାଡ଼କୁ ଧ୍ୱଂସ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏହା କେବେ ମଧ୍ୟ ସାକାର କରିବା ପାଇଁ ଦିଆଯିବ ନାହିଁ ବୋଲି ପାହାଡ଼ ପାଦଦେଶରେ ବସବାସ କରୁଥିବା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏନେଇ ଶନିବାର କାଞ୍ଚନମୁଖୀ ଗ୍ରାମରେ ଖଣଡୁଆଳମାଳି ସୁରକ୍ଷା ସମିତିର ଆବାହକ ବ୍ରିଟିଶ କୁମାର ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 2024 ସାଧାରଣ ନିର୍ବାଚନରେ କୌଣସି ରାଜନୈତିକ ଦଳକୁ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଥୁଆମୂଳ ରାମପୁର, ଲାଞ୍ଜିଗଡ଼, କାଶୀପୁର ଓ ସଦର ବ୍ଲକ ଏହି ଚାରିଗୋଟି ବ୍ଲକରେ 13 ଖଣ୍ଡ ପଞ୍ଚାୟତବାସୀ ଭୋଟ ବର୍ଜନ କରିବେ ବୋଲି ଖଣଡୁଆଳମାଳି ପାହାଡ଼ର ସୁରକ୍ଷା ପାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ସଦର ବ୍ଲକ ଓ କାଶୀପୁର ବ୍ଲକର 13 ଗୋଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମୁଁ ବ୍ରିଟିଶ କୁମାର, ଖଣ୍ଡୁଆଳମାଳି ସୁରକ୍ଷା ସମିତି ସମ୍ପାଦକ। ଦେଖନ୍ତୁ, ଆମେ ଦେଖୁଛୁ କି ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କଂଗ୍ରେସ, ବିଜେଡ଼ି ଏବଂ ବିଜେପି ଦଳର ଯେଉଁ ନେତାମାନେ, ଯେଉଁ ବନ୍ଧୁମାନେ, ଏମାନେ ଖୋଲାଖୋଲି ଭାବରେ ସମର୍ଥନ କରିଛନ୍ତି କମ୍ପାନୀକୁ ଏବଂ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଓଡ଼ିଶାର କିଛି ଖଣି ନିଶ୍ଚିତ ଭାବରେ ବେଦାନ୍ତକୁ ଯଦି ଆମେ ଦେବା ନାହିଁ, ତାହେଲେ କେମିତି ବେଦାନ୍ତ କେମିତି କାମ କରିବ ଓଡ଼ିଶାରେ ବୋଲିକିନା। ତ ଲୋକଙ୍କର ଯେଉଁ ବିଚାର, ଲୋକ ଯାହା କହୁଛି ଯେ କଂଗ୍ରେସ, ବିଜେଡ଼ି ଏବଂ ବିଜେପି ଯଦି କମ୍ପାନୀକୁ ସମର୍ଥନ କରୁଛନ୍ତି, ତାହେଲେ ଖଣିକୁ କେମିତି ବଞ୍ଚେଇବ? କେଉଁ ରାଜନୀତି ପାର୍ଟି ଖଣିକୁ ସମର୍ଥନ କରିବ? ଆଉ ଯଦି ଖଣି ଖୋଲା ହେଉଛି ଏବଂ ଖଣି ଦ୍ୱାରା ଯଦି ବିକାଶ ହେଉଛି, ତାହେଲେ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଦେବ 15,000 ଖଣି କାହିଁକି ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି? 15,000 ଖଣି ଓଡ଼ିଶାରେ ଯେଉଁ ବନ୍ଦ କରିକି ନବୀନ ପଟ୍ଟନାୟକ ରଖିଛନ୍ତି, 15 ଲକ୍ଷ ଲୋକ କାମ ହରାଇଛନ୍ତି। ଆପଣ ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଇରନ୍ ଖଣି ଯାହା ଯେଉଁ ଦେଖିବେ, ସୁନ୍ଦରଗଡ଼, ଆପଣ ତୁମର ମହାନଦୀ ଦେଖନ୍ତୁ, ଇନ୍ଦ୍ରାବତୀ ଦେଖନ୍ତୁ, ଆମର ଏମାନେ ସମସ୍ତେ ନିଜର ଜମିନ, ନିଜର ଗାଁ ହରେଇକି ଏମାନେ ବିକାଶର ଶବ୍ଦ ଶୁଣିକି ମାନେ ଖୁସି ହେଇଥିଲେ। କିନ୍ତୁ ଆଜି ସେମାନେ ନିଜର ସମ୍ପତ୍ତିକୁ ହରେଇକି ଆଜି କିଏ ସହରକୁ ଯାଇକିନା କୁଲି କାମ ଖଟୁଛନ୍ତି, କିଏ ରିକ୍ସା ଟାଣୁଛି, କିଏ ଘରୋଇ ଚାକର ବନିକି ଯାଇଛନ୍ତି। ବିକାଶର ଦ୍ୱାହି ଦେଇକି ଲୋକଙ୍କୁ ଶାସନ କରୁଛି ସରକାର, ବନ୍ଧୁକ ମନରେ ଶାସନ କରୁଛି ସରକାର।
ମୋର ନାଁ କାର୍ତ୍ତିକ ମାଝୀ, ଗାଁ ପୁଲିଙ୍ଗପଦର, ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା କମିଟିର ସଭାପତି। ଆଜି ଆମେ ଯେନ୍ ମିଟିଂ ବସିଥିଲୁ, ଆଜିର ଉଦ୍ଦେଶ୍ୟ ହେଲା ଯେ ଇ ଯେ ନେତାମାନେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳ ମିଶିକରି କମ୍ପାନୀକେ ସମର୍ଥନ କରୁଛି, ତ ଆମେ ଏବେ କାହାକେ ଭୋଟ ଦେମୁ ବୋଲି ଭାବୁ। ହେଥିର୍ଲାଗି ଆଜି ନିଷ୍ପତ୍ତି କରୁଛୁ ଭୋଟ ବର୍ଜନ କରବୁ, କେନ୍ ସରକାରକେ ବି ଭୋଟ ନାଇଁ ଦେବୁ ବୋଲିକରି। ତ ଆମେ ଯେନ୍ ସରକାର ପାର୍ଟି ମାନକେ ଭରସା କରୁଥିଲୁ, ଇ ଭକ୍ତ ଦାସ ଯେନ୍ ରାଲି କରୁଥିଲା ଆଗେ, ଏ ନିୟମଗିରିରୁ ବାହାରି କରି ଥୁଆମୂଳ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲା କି ପାହାଡ଼ ନାଇଁ ଛାଡ଼, ଡଙ୍ଗର ନାଇଁ ଛାଡ଼, ଏତାର ଉପରେ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ଆମକେ ଯେନେ ପ୍ରତିଶ୍ରୁତି ଦେଉଥିଲା, ସେ ଆଜି ସେ ବାଇଟ୍ରେ କହୁଛି ଏ ଯେନ୍ ତିଜିମାଲି, ସେ କହୁଥିଲା ଖଣ୍ଡୁଆଳମାଳି ନିୟମଗିରିକେ ଲଢ଼ବା ଆର୍ ତିଜିମାଲିକେ ଦେଇଦେମା କମ୍ପାନୀ, ନାଇଁ ହେଲେ ସେ ଫ୍ୟାକ୍ଟ୍ରି ନାଇଁ ଚାଲେ ନା ବୋଲୁଥିଲା। ତ ସେନେ ବି ତ ଆମର ଲୋକମାନେ ଅଛନ୍, ଆମର ଝି ବହେନ ମନକେ ଦଉଛୁ ହେନେ, ସେମାନେ ବି ତ ହଇରାଣ ହେବେ ନା। ତ ତିଜିମାଲି ଭିତରେ ବି ତ ଆମର ଆଦିବାସୀ ଲୋକ ଅଛନ୍, କୋଟିଖିଆ ଲୋକ ଅଛନ୍, ସେ ଡଙ୍ଗର ଉପରେ ଭରସା କରି କରି ରହୁଛନ୍, ସେମାନେ ବି ତ ବିସ୍ଥାପନ ହେବେ।
Ambu mamari pichem dagiri mange kuna mera ne mundi mera yane ayu mera yanenga ambeche golgola ihi embo nehkalege ambu embo gurwanambu mange to embo ache mangiti deru kucha mange mera ye de are ambe embo ena kena mamari pihinambu am to mamari pihambu tange jukti laganam jana.
ତଳାମପୁର ଲାଇ ମାଝୀ, ତିଜିମାଳିରୁ ଆସିଛି ଆଜ୍ଞା ଏ ଜାଗାରେ। ତ ଦେଖନ୍ତୁ ଆଜ୍ଞା, ଏ ଜାଗାରେ ଆମେ ଭାବୁଥିଲୁ ଯେ କିନ୍ତୁ ବିଜେଡ଼ି ବିଜେପି ପାହାଡ଼ ବିକିଛି ବୋଲିକରି କଂଗ୍ରେସକୁ ଭୋଟ ଦେବା ବୋଲି ଭାବୁଥିଲୁ। ତ କଂଗ୍ରେସକୁ ବି ଭୋଟ ନାଇଁ ଦେଉ, କିନ୍ତୁ ଆମେ ଭାବୁଛୁ ଭୋଟ ବର୍ଜନ କର୍ମୁ। ଆର୍ ଭୋଟଟାରୁ ଏପଟ ନାଇଁ କରୁନୁ, ପ୍ଲଟୁ ତ ବନ୍ଦ କର୍ମୁ। ଆରୁ ଆମେ ଯେତେ ଲଢ଼େଇ ଯେନ୍କି ଆମ ଆନ୍ଦୋଳନ ଚାଲିଛି, ସେମାନେ ଆମେ ସବୁ ଭୋଟ ବର୍ଜନ କର୍ମୁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.